ଅତାବିରା ବ୍ଲକସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଖଇରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଓଡ଼ିଆ ଭାଷା, ସାହିତ୍ୟ ଓ ସୃଜନଶୀଳତାର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଅନୁଷ୍ଠିତ ଏହି ଉତ୍ସବରେ ଅତାବିରା ବିଇଓ ସୁଶ୍ରୀ ମିଶ୍ରାଣୀ କୁମ୍ଭାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ସାହୁ, ଏବିଇଓ କାର୍ତ୍ତିକ ବାଗ, ତପନ ଦାସ, ଲରାସରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଖଇରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ମେହେର ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କର ଭାଷା, ସାହିତ୍ୟ ଓ ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ନିମନ୍ତେ ଭାଷା କୁଇଜ୍, ଚିତ୍ରାଙ୍କନ, କବିତା, ଗଳ୍ପ କଥନ, ପ୍ରକଳ୍ପ, ଚିତ୍ରକଳା, ବିତର୍କ, ଏକକ ନୃତ୍ୟ ଆଦି ପ୍ରତିଯୋଗିତା ହୋଇଥିଲା। ବ୍ଲକର 14ଟି କ୍ଲଷ୍ଟରରୁ 168 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉତ୍କର୍ଷତା ପ୍ରତିପାଦନ କରିଥିବା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବ୍ଲକର ସମସ୍ତ ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶିକ୍ଷକ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ଏଠାନେ ଆମେ ଖଇରପାଲିନୁ ଏଥିଲାଗି ହେଇଛୁ ଯେନ୍ ଭାଷା ସାହିତ୍ୟ ଲାଗି ଏଇଟା ଗୋଟେ ପ୍ରୋଗ୍ରାମଟେ ହେଇଛେ। ତ ସେଥି ମୁଇଁ କବିତାରେ ଭାଗ ନେଇଥିଲି। ଆଉ ଇନ ପୁସ୍ତକ ମେଳା ବି ହଉଛେ, ଯେନ୍ଟାକି ବହୁତେ ଷ୍ଟୁଡେଣ୍ଟ ମାନେ ନିଜର ନିଜର ଭାଷାରେ ସେ ପୁସ୍ତକ ବନେଇକରି ଆନିକରି ସେଟା ସବୁ ପ୍ରଦର୍ଶିତ କରୁଛନ୍ ମାଷ୍ଟର ସାର୍ମାନଙ୍କୁ। ତ ଇନ ଆମେ
ଅତାବିରା ଗାର୍ଲସ ହାଇସ୍କୁଲରୁ ଆଇଛେ। ଆଜି ଯେନ୍ ଖଇରପାଲିରେ ହଉଛେ ସାହିତ୍ୟ ଉପରେ, ସେଟା କିନ୍ତୁ ଇନକେ ଆସିକରି ଆମକୁ ବହୁତ ଭଲ ଲାଗୁଛେ। ଆଉ ଆମର୍ ଭାଷାକେ ଆଉ ଟିକେ ବଢ଼ାବାର୍ ଲାଗି ଇନୁ ବହୁତ କିଛି ଶିଖବାର୍କେ ମିଲୁଛେ। ଆଉ ଇଥିର୍ ଲାଗି ଆମର୍ ଭାଷାର ବହୁତ ଉନ୍ନତି ହଉଛେ। ସାହିତ୍ୟ ଭାଷା ଆଜକାଲି ବହୁତ ଲୋପ ହେଇଗଲାନି। ସେଥିର୍ଲାଗି ଇ ଭାଷା, ସାହିତ୍ୟ ଭାଷାକେ ଆଉ ଟିକେ ଉନ୍ନତି କରବାର୍ ଲାଗି ଆଜିକା ଇ ସବୁ ଏଇଟା କରାହେଇଛି।
ମୋ ନାଁ ପ୍ରମୋଦ କୁମାର ମେହେର, ପ୍ରଧାନ ଶିକ୍ଷକ, ଖଇରପାଲି ୟୁଜିୟୁପି ବିଦ୍ୟାଳୟ।
ଆଜିର ଯେନ୍ ପ୍ରୋଗ୍ରାମ୍ ଚାଲିଛେ, କାଣା ଏଇଟା?
ଆଜିର ପ୍ରୋଗ୍ରାମଟା ତ ବହୁତ ମାନେ ଭଲ୍ ଜିନିଷଟେ ହଉଛେ, ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଏଥିର୍ ଲାଗି କି ଯେ ସରକାରଙ୍କର ଗୋଟେ ଏଇଟା ଅଭିନବ ପ୍ରୟାସଟେ କରିଛନ୍, ଯେନ୍ଥିର୍ ଲାଗି ଭାଷାର, ସାହିତ୍ୟର ଏବଂ ତାର ଭିତରେ ଥିବା ଗୋଟେ ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କରବାର ଗୋଟେ ସୁଯୋଗ ସୃଷ୍ଟି କରିଛନ୍। ଏକଦମ ବଢ଼ିଆ ଜିନିଷଟେ। କାହିଁକି ନା ଭାବରୁ ଭାଷାଟା ସୃଷ୍ଟି ହୁଏ। ଯଦି ଗୋଟେ ପିଲାର ଭାଷା ନାହିଁ, ତାହେଲେ ସେ ବାହାରେ ତାର ପରିଚୟ ବି ସେ କେବେ ନାଇଁ ପାଇପାରେ। ତେଣୁ ଭାଷା ବୃଦ୍ଧି କରବାରଟା, ନିଜର ଭାଷାର ପରିଚୟ ଦେବାଟା ଏବଂ ତାକେ ସାହିତ୍ୟର ରୂପ ଦେବାଟା, ଏଇଟା ଗୋଟେ ତାର ଗୋଟେ ଇନୋଭେଟିଭ୍, ମାନେ ସୃଜନଶୀଳତାର ଗୁଣ। ତେଣୁ ସେଟା ଯଦି ସେ ଯେତିକି ପରିପ୍ରକାଶ କରିପାରବା, ସେ ସମାଜରେ ସେତିକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ଭଲ ମଣିଷ ହେଇପାରବା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଭିନବ ପ୍ରୟାସ, ଯାହାକି ଆଗାମୀ ଦିନରେ ଏ ପିଲାମାନଙ୍କ ଭିତରେ ଯିଏ ଥିବା ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କରିପାରିବେ ଏବଂ ନିଜକୁ ପରିଚୟ ଦେଇପାରିବେ ସମାଜ ଭିତରେ। ଆମକୁ ସରକାର ବିଦ୍ୟାଳୟ ସ୍ତରୀୟ ଗୋଟେ ଗୋଟେ ଅନୁଦାନ ବି ଦେଇଛନ୍ତି 4000 ଟଙ୍କାର ଏବଂ ସେଇଟା ଆମର ବିଦ୍ୟାଳୟ ସ୍ତରରେ ଆମେ କରିସାରିଛୁ। ବର୍ତ୍ତମାନ ଯେନ୍ କାର୍ଯ୍ୟକ୍ରମ ହେଉଛି, ଏଇଟା ଆମର ଅତାବିରା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏଥିରେ ବି ସରକାରଙ୍କର ଅନୁଦାନ ରହିଛି ଏବଂ ସେ ଅନୁଦାନ ହିସାବରେ ଆମର ଯାହା କିଛି ପିଲାମାନଙ୍କର ଖାଦ୍ୟପେୟ, ଜଳଖିଆ ଠାରୁ ଆରମ୍ଭ କରି ସବୁ ଜିନିଷର ପ୍ରତିଯୋଗିତାର ସବୁଠାରୁ ସେଇ ଆମର ଅନୁଦାନ ଭିତରେ ଆମେ ତାକୁ ପରିଚାଳନା କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ ଏବଂ ସୁନ୍ଦର ଉପାୟ ଏଇଟା।
ନମସ୍କାର, ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅତାବିରା ବ୍ଲକର ମିଶ୍ରାଣୀ କୁମ୍ଭାର। ଆଜିର ଏଇ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଆମ ପ୍ରତ୍ୟେକ ସ୍କୁଲରେ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ହେଉଛି। ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଆମର ସ୍କୁଲମାନଙ୍କରେ ତାହା ହେଇଯାଇଛି। ଆଉ ଏଇଟା ହେଉଛି ବ୍ଲକ ସ୍ତରୀୟ ଭାଷା, ସାହିତ୍ୟ ସୃଜନଶୀଳତାର ଉତ୍ସବ। ଆମେ ଖଇରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେବାକୁ ଆମେ ସ୍ଥିରୀକୃତ କରିଛୁ ଏବଂ ଆମର ଉଦଯାପନ ଅଲରେଡ଼ି ସରିଯାଇଛି। ଏଥିରେ ଆମ ସମୁଦାୟ 14ଟା କ୍ଲଷ୍ଟରରୁ ପ୍ରତ୍ୟେକ 12 ଜଣ ଲେଖାଏଁ ଆମେ ଚୁଜ୍ କରିଛୁ। ସମୁଦାୟ 168 ପାର୍ଟିସିପେଣ୍ଟ ଅଛନ୍ତି। ଏଇଥିରେ ଆମର ସାମିଲ ଅଛି ପ୍ରଦର୍ଶନୀ। ପ୍ରଦର୍ଶନୀରେ ଅଛି ଆମର ଗପ, କବିତା, ପ୍ରକଳ୍ପ, ଚିତ୍ରକଳା ଏବଂ ସାହିତ୍ୟ ପ୍ରଦର୍ଶନୀରେ ରହିଛି ଆମର ପ୍ରସିଦ୍ଧ ଓଡ଼ିଆ ପୁସ୍ତକର ପ୍ରଦର୍ଶନୀ। ଆଉ ସେ ଯେଉଁଥିରେ ଆଉ ଦ୍ୱିତୀୟ ରହିଛି ଆମର ପ୍ରତିଯୋଗିତା, ଯେଉଁଥିରେ ଆମର କନିଷ୍ଠ ଏବଂ ବରିଷ୍ଠ ଉଭୟ ପାର୍ଟିସିପେଟ୍ କରିଛନ୍ତି। ସେଇଥିରେ ରହିଛି ଆମର ଭାଷା କୁଇଜ୍, ଚିତ୍ରାଙ୍କନ, ବିତର୍କ ଆଉ ଆମର ଏକକ ନୃତ୍ୟ ବା ସୋଲୋ ଡ୍ୟାନ୍ସ।
ପ୍ରତ୍ୟେକ ଯେଉଁ ପ୍ରତିଯୋଗିତା ରହିଛି, ତାହା ଆମର ଓଡ଼ିଆ ଭାଷା ଓ ସାହିତ୍ୟ, ଇତିହାସ, ସଂସ୍କୃତି, କଳା ଓ ପରମ୍ପରାକୁ ନେଇକି ସେହି ବିଷୟ ଗୁଡ଼ାକ ପର୍ଯ୍ୟବସିତ ରହିଅଛି। ଏବଂ ଯେଉଁ ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଅଛି ଏଇ ଭାଷା, ସାହିତ୍ୟ ଓ ସୃଜନଶୀଳ ଉତ୍ସବ ମଧ୍ୟରେ ଆମର ଓଡ଼ିଆ ଭାଷାର କିପରି ଆମେ ବିକାଶ କରିପାରିବା, ତାର ସଂରକ୍ଷଣ ଦିଗରେ ଯେଉଁ ଶତଚେଷ୍ଟିତ ହେଉଛି, ନିହାତି ଭାବେ ଏହାକୁ ପ୍ରଶଂସନୀୟ। ଏବଂ ଯେଉଁ ଦୂରଦୃଷ୍ଟି ରଖି ସରକାର ଗୋଟେ ଅଭିନବ ପ୍ରୟାସ କରିଛି, ମୁଁ ଭାବୁଛି ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ପ୍ରତିଭା ରହିଅଛି, ତାହା ଓଡ଼ିଆ ଭାଷାରେ କିପରି ଭାବରେ ପ୍ରତିଫଳିତ ହେବ, ଆମ ଓଡ଼ିଆ ଭାଷା, ପରମ୍ପରା, ସଂସ୍କୃତିର କିପରି ଆଗେଇ ବଢ଼ିବ, ତାହା ନିଶ୍ଚୟ ଭାବରେ ସାଫଲ୍ୟମଣ୍ଡିତ ହେବ। ଆଉ ଥରେ ମୁଁ ଆମର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଏଇ ଗୋଟିଏ ମହାନ ଆଉ ଗୋଟିଏ ଅଭିନବ ପ୍ରୟାସ କରିଛନ୍ତି, ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି। ଧନ୍ୟବାଦ।
ମ୍ୟାଡ଼ାମ୍, ଆଚ୍ଛା, ଇଏ ଆମର ଯେଉଁ ଆଜି ବାଗିର ଦିନଟେ, ଯେନ୍ଟାକି ସଣ୍ଡେ ଛୁଟି ହେ, ଆଜି ବାଗିର ଦିନଟେ ଆପଣମାନଙ୍କର ଏଇ ପ୍ରୋଗ୍ରାମ୍ କରବାର୍ ଲାଗି, ଛୁଆମାନଙ୍କୁ ପ୍ରଦର୍ଶନୀ ଦେଖାବାର୍ ଲାଗି କିଛି ଅସୁବିଧା ନାଇଁ ହେବା?
ସମସ୍ତେ ନିଜର ଗୋଟେ ଆଗ୍ରହ ଆଉ ଉନ୍ମାଦନା ସହିତ ସେମାନେ ଗୋଟେ ଉତ୍ସବ ବୋଲି ଉତ୍ସବର ଆଭିମୁଖ୍ୟରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆଉ କାହାଙ୍କ ମଧ୍ୟ ଅଭିଯୋଗ ନଥିଲା କି ଏହା ରବିବାର ପଡ଼ୁଛି। ତାଙ୍କର ନିଜର ଯେଉଁ ରହିଛି ଆମର ଆଗ୍ରହ, ଉନ୍ମାଦନା ସତ୍ତ୍ୱେ ତାଙ୍କ ସମସ୍ତଙ୍କୁ ନେଇକି ଆମେ ପ୍ରୋଗ୍ରାମଟା କରିଛୁ। ଆଉ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସେହି ତାରିଖରେ ହିଁ ଫିକ୍ସ କରିଛନ୍ତି, ତେଣୁକରି ଆମେ ଆମ ବିଦ୍ୟାଳୟ ତଥା ବ୍ଲକରେ କରିବା ପାଇଁ ଆମେ ତାଙ୍କର ଆଦେଶକୁ ପାଳନ କରୁଛୁ।
କିଛି ଯେଉଁଟାକି ପ୍ରୋଗ୍ରାମଟା ସଡ଼ନଲି ହେଇଯାଇଛି ଆଉ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇପାରିନାହାନ୍ତି, ସେଥିପାଇଁ କିଛି ଚର୍ଚ୍ଚା ହେଉଛି ଯେ ଛାତ୍ରଛାତ୍ରୀମାନଙ୍କୁ କିଛି ସମୟ ମିଳିଥିଲେ ସେମାନେ ତାଙ୍କର ପ୍ରଦର୍ଶନୀ ଆଉ ଟିକେ ଭଲ କରିପାରିବେ। ସେ ଦିଗରେ ଆପଣ
ସମୟ ସମୟ କ୍ରମେ ଆମେ ବିଦ୍ୟାଳୟ ସ୍ତରରେ ବିତର୍କ କରୁଛୁ, ଆମର ରଚନା କରୁଛୁ। ଆଉ ଆମେ ସମସ୍ତେ, ଏହା ଖାଲି ଆମର ଏଇ ଉତ୍ସବ ନୁହଁ, ସମୟ କ୍ରମରେ ବହୁତ ସାରା ଆମର ଏମିତି ପ୍ରୋଗ୍ରାମ ଥାଏ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଆମେ ପ୍ରସ୍ଫୁଟିତ କରିବା ପାଇଁ ବିଭିନ୍ନ ପ୍ରକାର ବିତର୍କ କରିଥାଉ, ସଙ୍ଗୀତ କରିଥାଉ, ନୃତ୍ୟ କରିଥାଉ। ତ ଯଦି କହିବା ଆମେ କି ନିଶ୍ଚୟ ଭାବରେ ସମୟ ତ କମ୍, ମାତ୍ର ଯେତିକି ବି ଅଛି ସେଇଥିରେ ଆମର ବେଷ୍ଟ ଆମେ ଚୁଜ୍ କରିକି, ଚୟନ କରିକି ଛାତ୍ରଛାତ୍ରୀମାନଙ୍କର ସେଇ ହିସାବରେ ଆମେ ଚୟନ କରିବା।
ମୁଇଁ ନିଲେପାଲି ସ୍କୁଲର ଛାତ୍ରୀ। କଳା ଓ ସଂସ୍କୃତି ସାହିତ୍ୟରେ ମୁଇଁ ପାର୍ଟିସିପେଟ୍ କରିଛେଁ କୀର୍ତ୍ତନରେ, ଆଉ ମୋତେ ଆଶା ଲାଗୁଛେ ମୁଇଁ ଫାର୍ଷ୍ଟରେ ସିଲେକ୍ଟ ହେମି। ମୋର୍ ନାଁ ଦୀପ୍ତିମୟୀ ଭୋଇ। ମୁଁ ନିଲେପାଲି ଗ୍ରାମର ଛାତ୍ରୀ ଆଉ ଆମେ ଏଇ ଭାଷା ଆଉ କଳାରେ ଆସିଛୁଁ ଆଜକା। ଆମେ ଜାଣିଛୁ ଯେ ଆମେ ଇନୁ ଜିତିକରି ଯିମୁ।
ସୁଦାମ ଭୁଏ, ଆମର ଖଇରପାଲି UGP ବିଦ୍ୟାଳୟର ମୁଇଁ ହେଉଛେନ୍ ଆସିଷ୍ଟାଣ୍ଟ ଟିଚର। ଆଉ ଏଇଟା ହେଉଛି ଆମର ବ୍ଲକ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ଯେନ୍ଟାକି ଆମର ଭାଷା, ସାହିତ୍ୟ ଏବଂ ସୃଜନଶୀଳତାର ବିକାଶ ଲାଗି ଏଇଟା କରାହେଇଛେ। ଆମର ଅତାବିରା ବ୍ଲକରେ ଯେନ୍ ପ୍ରୋଗ୍ରାମଟା ଚାଲିଛେ, ଏଇଟା ଆମର ସ୍କୁଲର ଆମର ଶ୍ରୀଯୁକ୍ତ ପ୍ରମୋଦ ମିହିର ପ୍ରଧାନ ଶିକ୍ଷକଙ୍କର ନେତୃତ୍ୱରେ ଏଇଟା ଚାଲିଛେ। ଆରୁ ମୁଇଁ ଆମର ଚିତ୍ରାଙ୍କନ ଯେନ୍ ବିଭାଗଟି ଚାଲିଛେ, ସେଥିରେ ମୁଇଁ ଜଜ୍ ହିସାବେ ମୋତେ ଆପଏଣ୍ଟମେଣ୍ଟ କରାଯାଇଛେ। ତ ମୁଇଁ ବହୁତ ଖୁସି ହେ। ଏଥିରେ କମ୍ ସେ କମ୍ 150 ଛୁଆ, ସବୁ ବିଭାଗକେ ନେଇକରି 150 ଛୁଆ କମ୍ ସେ କମ୍ ପାର୍ଟିସିପେଟ୍ କରିଛନ୍। ଆଉ ପାର୍ଟିକୁଲାର ଆମର ଚିତ୍ରାଙ୍କନରେ 28ଟା ଛୁଆ ପାର୍ଟିସିପେଟ୍ କରିଛନ୍। ଏଇଟା ବହୁତ ଭଲ ଖୁସି ଲାଗୁଛେ ଆମକୁ। ଏବଂ ମୁଇଁ ଭାବୁଛେ ଯେ ଏଇ ଯେନ୍ ସରକାରର ଉଦ୍ୟମଟେ ଚାଲିଛେ, ଏଇଟାକି ଆମର ଆଞ୍ଚଳିକ ତଥା ଆମର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକେ ବଞ୍ଚାବା ଲାଗି ଗୋଟେ ନିଆରା ପ୍ରକାଶ, ନିଆରା ପ୍ରୟାସ। ଏବଂ ଏଟା ଦ୍ୱାରା ଆଗାମୀ ପିଢ଼ିରେ ଆମର ଛୁଆମାନେ ଆମର ଭାଷା ସାହିତ୍ୟ ପ୍ରତି ଆମର ଯେନ୍ ତାଙ୍କର ଗୋଟେ ଯେନ୍ ରୁଚିଟା କମି ଯାଉଥିଲା, ସେ ରୁଚିଟା ବଢ଼ବା।
ଆଉ ବରଗଡ଼ ଜିଲ୍ଲା ଶିକ୍ଷା ଜିଲ୍ଲାର ଅତାବିରା ବ୍ଲକର ଚକଲି ଫାର୍ମ କ୍ଲଷ୍ଟରର CRCC। ଆଜି ଆମର କ୍ଲଷ୍ଟରରେ ବ୍ଲକ ଲେଭେଲ ମାନେ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା ଉପରେ ନେଇକରି ଗୋଟେ ବ୍ଲକ ସ୍ତରୀୟ ପ୍ରୋଗ୍ରାମଟେ ହେଉଛି, ଛୁଆମାନଙ୍କର କୃତି ସୃଜନଶୀଳତା ଏସବୁ ଉପରେ, ସାହିତ୍ୟ ସୃଜନୀ ଉପରେ। ସେଥିରେ ଆମେ ଇନୁ ଆମର ପ୍ରଧାନ ଶିକ୍ଷକ, ଆମର ମେନ୍ ମାନେ ଭେନୁ ଲିଡର ଅଛନ୍ ଆଉ କନଭେନର ହିସାବରେ ଅଛେ। ଆମର ଇନୁ ଆମର ବ୍ଲକ ସ୍ତରୀୟ ସବୁ ଯେତିକି ଅଛନ୍ ଅଧିକାରୀମାନେ, ଆମର BO, ABO ସାର୍ମାନେ, ସବୁ CRCC, ଆମର ଟୋଟାଲ ମାନେ ଅତାବିରା ବ୍ଲକର ସବୁ ସ୍କୁଲରୁ ସବୁ ଶିକ୍ଷକ, ରିପ୍ରେଜେଣ୍ଟେଟିଭ୍ ଟିଚର, ଗାଇଡ଼ ଟିଚର, ସବୁ ଷ୍ଟୁଡେଣ୍ଟ ମାନେ ସବୁ କମ୍ପିଟିସନ୍, ସବୁ ସେକ୍ସନରେ ସବୁ ଭାଗ ନେଇକିରି ଆସିଛନ୍। ଆଉ ତାଙ୍କର୍ ଭିତରେ ବହୁତ ଉତ୍ସାହ ଦେଖା ପଡ଼ୁଛି।
ଆଉ ପ୍ରୋଗ୍ରାମଟା ମାନେ ତ ଚାଲିଛେ। ଆମର ଅତାବିରା ବ୍ଲକରେ 14ଟା କ୍ଲଷ୍ଟର ଅଛି। 14ଟା କ୍ଲଷ୍ଟରରୁ ପ୍ରତି କ୍ଲଷ୍ଟରରୁ 12 12ଟା ପାର୍ଟିସିପେଣ୍ଟ ଆସିଛନ୍, 12 12ଟା ଷ୍ଟୁଡେଣ୍ଟ ଆସିଛନ୍ ଆଉ ଗୋଟେ ଗୋଟେ ଗାଇଡ଼ ଟିଚର ଆସିଛନ୍। ତାର୍ ସାଙ୍ଗେ ସାଙ୍ଗେ ଗାର୍ଡ଼ିଆନ୍ ବି କେତେଟା ଆସିଛନ୍ ଆରୁ ଏକ୍ସଟ୍ରା ଟିଚର ବି କେତେଟା ଆସିଛନ୍। ଇ ଭିତରେ ଆମର ଯଦି ପାର୍ଟିସିପେଣ୍ଟ କହେମା ବୋଲେ 168ଟା ପାର୍ଟିସିପେଣ୍ଟ ଅଛନ୍। ଆର୍ ଏଥିରେ ଆମର ଚାରିଟା ସେକ୍ସନ୍ ଅଛି, ଯେନ୍ଟାକି ପହଲା ହଉଛେ ପ୍ରଦର୍ଶନୀ ଉପରେ, ମାନେ ଇଟା ପ୍ରଦର୍ଶନୀରେ ପାଞ୍ଚଟା ଅଛେ। ସେ ପ୍ରଦର୍ଶନୀରେ ଗପ, କବିତା, ପ୍ରକଳ୍ପ, ଚିତ୍ରକଳା, ତାପରେ ଆମର ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଉପରେ ଅଛି। 2 ନମ୍ବର, ଆମର 2 ନମ୍ବର ସେକ୍ସନରେ କମ୍ପିଟିସନ୍ ଅଛି। କମ୍ପିଟିସନରେ ଆମର କୁଇଜ୍, ଡ୍ୟାନ୍ସ ଆଉ ଚିତ୍ରାଙ୍କନ ଅଛି। ଏଥିରେ ପୁରା ଟୋଟାଲ୍ ପାର୍ଟିସିପେଣ୍ଟ ଆମର ଏଇଟା କରିଛନ୍। ଜଜ୍ ମାନେ ବି ଅଲରେଡ଼ି ଅଛନ୍ ଆଉ ଚାଲିଛେ ପ୍ରୋଗ୍ରାମ୍ ଇହାଦେ। ମାନେ ଓଡ଼ିଶା ସରକାରଙ୍କର ଏଇ ସବୁ ଯେନ୍ ପ୍ରୟାସଟେ ଚାଲିଛେ, ଏଥିରେ ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଖାଦ୍ୟ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ହେବାର ଗୋଟେ ଏଇଟା ପ୍ରୟାସ ଚାଲିଛେ। ଆଉ ଆମେ କରବାର୍ କଥା ବି, ଯେହେତୁ ଆମେ ନିଜେ ଗୋଟେ ଓଡ଼ିଆ, ଆମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ସବୁ ଜିନିଷ୍କେ, ଭାଷାକେ, ସବୁ ଜିନିଷ୍କେ ଆମେ ଟିକେ ଆଗ୍କେ ନେଇକିରି ପୁରା ଆମର କେନ୍ଦ୍ରସ୍ତରୀୟ କରବାର୍ ଜରୁରୀ ଏ, ତାମାନେ ନ୍ୟାସନାଲ୍ ଲେଭେଲରେ ଇଏ କରବାର୍ ଜରୁରୀ ଏ।